ସାର୍, ଗତକାଲି ପିଏମ୍ ବିଶ୍ୱକର୍ମା ଯୋଜନାକୁ 13,000 କୋଟି ପ୍ରଧାନମନ୍ତ୍ରୀ ଦେଇଛନ୍ତି। କମାରମାନଙ୍କୁ, ବଢ଼େଇମାନଙ୍କୁ, ଏମାନଙ୍କୁ ସବୁ ପଇସା ମିଳିବ। ସାର୍, ୟାକୁ କେମିତି ଦେଖୁଛନ୍ତି ଆପଣ?
ଯେଉଁ ଜାତି ଯିଏ ଯାହା କାମ କରୁଥିଲେ, ସେଇ ଜାତି ସେଇ ଜାତିରେ ରୁହନ୍ତୁ। ମନୁବାଦର ଯେଉଁ ବିଚାର, ସେ ମନୁବାଦୀ ବିଚାରର ଇଏ ହେଉଛି ଅନ୍ୟତମ ନାମ। ପିଲାମାନଙ୍କୁ ଯୋଗ୍ୟ କରାଯାଉ, ପିଲାମାନଙ୍କୁ ଦିଆଯାଉ, ହାତକୁ କର୍ମ ଦିଆଯାଉ, ଇଏ ଗୋଟେ କଥା। କିନ୍ତୁ ସେ କୁମ୍ଭାର ସେ କୁମ୍ଭାର ହେବ, ସେ ବଣିଆ ସେ କମାର ସେ କମାର ହେବ, ସେ ଚମାର ସେ ଚମାର ରହିବ। ଏଇ ଯେଉଁ ପ୍ରଥାକୁ ଯେଉଁମାନେ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେ ବ୍ରାହ୍ମଣ ସେଇ କେବଳ ବ୍ରାହ୍ମଣ ହେଇକି ରହିବ, ସେଇମାନେ ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତ କ୍ଷତି କରିବା ପାଇଁ ଯାଉଛନ୍ତି। ବହୁତ ପ୍ରଭୂତ କ୍ଷତି ହେବ ଭାରତବର୍ଷର ଏହାଦ୍ୱାରା।
ସାର୍, ଗତକାଲି ପିଏମ୍ ବିଶ୍ୱକର୍ମା ଯୋଜନାକୁ 13,000 କୋଟି ପ୍ରଧାନମନ୍ତ୍ରୀ ଦେଇଛନ୍ତି। କମାରମାନଙ୍କୁ, ବଢ଼େଇମାନଙ୍କୁ, ଏମାନଙ୍କୁ ସବୁ ପଇସା ମିଳିବ। ସାର୍, ୟାକୁ କେମିତି ଦେଖୁଛନ୍ତି ଆପଣ?
ଯେଉଁ ଜାତି ଯିଏ ଯାହା କାମ କରୁଥିଲେ, ସେଇ ଜାତି ସେଇ ଜାତିରେ ରୁହନ୍ତୁ। ମନୁବାଦର ଯେଉଁ ବିଚାର, ସେ ମନୁବାଦୀ ବିଚାରର ଇଏ ହେଉଛି ଅନ୍ୟତମ ନାମ। ପିଲାମାନଙ୍କୁ ଯୋଗ୍ୟ କରାଯାଉ, ପିଲାମାନଙ୍କୁ ଦିଆଯାଉ, ହାତକୁ କର୍ମ ଦିଆଯାଉ, ଇଏ ଗୋଟେ କଥା। କିନ୍ତୁ ସେ କୁମ୍ଭାର ସେ କୁମ୍ଭାର ହେବ, ସେ ବଣିଆ ସେ କମାର ସେ କମାର ହେବ, ସେ ଚମାର ସେ ଚମାର ରହିବ। ଏଇ ଯେଉଁ ପ୍ରଥାକୁ ଯେଉଁମାନେ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେ ବ୍ରାହ୍ମଣ ସେଇ କେବଳ ବ୍ରାହ୍ମଣ ହେଇକି ରହିବ, ସେଇମାନେ ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତ କ୍ଷତି କରିବା ପାଇଁ ଯାଉଛନ୍ତି। ବହୁତ ପ୍ରଭୂତ କ୍ଷତି ହେବ ଭାରତବର୍ଷର ଏହାଦ୍ୱାରା।